ପଥରର ଓଜନ ତାକୁ ତ ମପା ହେଇନି କିଛି। ସୋ ଦିଆହେଇଛି ତାକୁ ଆମର ସୁପରଭାଇଜରଙ୍କ ଦ୍ୱାରା, ଟେମ୍ପଲ ସୁପରଭାଇଜରଙ୍କ ଦ୍ୱାରା ସେଟା ତାଙ୍କର ଏଏସ୍ଆଇ କର୍ମକର୍ତ୍ତାଙ୍କୁ ଦିଆହେଇଛି।
ସାର୍, ଏଏସ୍ଆଇ ଅବହେଳା କରୁଛି କାହିଁ ସବୁବେଳେ ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିର?
ହଁ, ମ୍ୟାଟର ଅଫ୍ କନସର୍ନ ସେଟା। ଆମେ ତାଙ୍କ ସହିତ ବାରମ୍ବାର ସେଟା ବି ପରିଚାଳନା କମିଟିରେ ଆଲୋଚନା ହେଉଛି ଆଣ୍ଡ ଡିଜିଏସ୍ଆଇଙ୍କୁ ମଧ୍ୟ ଜଣାଯାଉଛି।
ସାର୍, ଏଇ ପଥରଟି ଯୋଉ ଖସିଛି, କୋଉ ସ୍ଥାନରୁ ଖସିଛି ପର୍ଟିକୁଲାର, ସେଥିରେ କ'ଣ?
ପର୍ଟିକୁଲାର ପରା ମୁଁ କହିଲି, ସାଉଥ ଇଷ୍ଟ ସାଇଡ୍, ଜଗମୋହନର ସାଉଥ ଇଷ୍ଟ ସାଇଡ୍ ଆପଣଙ୍କର ନିୟର ଏଇଟା ଏ ଯେଉଁ ଚର୍ଚ୍ଚା ଘର ଯେଉଁଟା ରହିଛି, ସେଇ ଉପରୁ ଖସିଛି।
ସାର୍, ଅନେକ ଜାଗାରୁ ପାଣି ଗଳୁଥିବାର ମଧ୍ୟ ଅଭିଯୋଗ ଆସିଛି।
ଅନେକ ଜାଗା ନାହିଁ, ଗୋଟେ ଦୁଇଟି ଜାଗାରୁ ଯେଉଁଟା ଆଗରୁ ଗଳୁଥିଲା ସେଟା ମରାମତ ହେଇଛି। ଆଉ ଯେଉଁଠି ବି ଗୋଟେ ଦୁଇଟା ଜାଗାର କମ୍ପ୍ଲେନ୍ ଆସୁଛି, ତାକୁ ସେମାନେ ଟେକଅପ୍ କରିବେ।
କାହିଁକି ପାଣି ଗଳୁଛି ସାର୍?
ଇଏରୁ ସିପେଜ୍ ହେଉଥିବ କେଉଁଟା କ'ଣ।
ସାର୍, ଏଏସ୍ଆଇର ଅବହେଳା ରହୁଛି କି ଶ୍ରୀମନ୍ଦିର ମରାମତିକୁ ନେଇକି ଏଏସ୍ଆଇ ଅବହେଳା କରୁଛି?
ମୁଁ କହିଲି ପରା, ଯେଉଁଟା ଜିନିଷ ଯେଉଁଟା ରହୁଛି, ପ୍ରୋବ୍ଲେମ୍ସ ରହୁଛି, ଆମେ ଏଏସ୍ଆଇ ସହିତ କରେସ୍ପଣ୍ଡେନ୍ସ ସେଇ ଅନୁସାରେ କରାଯାଉଛି। ତାଙ୍କର ହାୟର ଅଥରିଟିଜକୁ ବି ଜଣାଯାଉଛି, ସେମାନେ ଆକ୍ସନ୍ ନେଉଛନ୍ତି।
ସାର୍, ନିକଟବର୍ତ୍ତୀ ଯୋଉ ପଥରଟା
It is a continuous process. Historical monument, living temple, continuously ତାର ଇଏ ଉପରେ ସେମାନେ ସଚେତନ ଅଛନ୍ତି ଆଉ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଆମଠୁ ପରମିସନ୍ ମାଗୁଛନ୍ତି, ଆମେ ମଧ୍ୟ ଦେଉଛୁ ରିପେୟାର ୱାର୍କସ୍ ବଗେରା ପାଇଁ। ସବୁ ମାନେ ଗୋଟେ କୋଅର୍ଡିନେସନ୍ ୱେରେ ଏଇଟା ଚାଲିଛି। ଏଇଟା କୌଣସି ଇଏରେ ହଁ?
ଷ୍ଟେପ୍ କ'ଣ ନିଆଯାଇଛି? ଏଏସ୍ଆଇ କ'ଣ ଷ୍ଟେପ୍ ନେଲାଣି?
କୋଉଟା?
ତାପରେ ଏଇ ଯୋଉ ନିକଟରେ।
ନାଇଁ, ଏଏସ୍ଆଇକୁ ମଧ୍ୟ ଡାଇରେକ୍ସନ୍ସ ଦିଆଯାଇଛି, ଡାଇରେକ୍ସନ୍ସ ଦିଆଯାଇଛି।
ସାର୍, ଏଏସ୍ଆଇର ଆଜି ବୈଠକ ବସିବ କି? ଏଏସ୍ଆଇର କିଛି ଅଧିକାରୀଙ୍କୁ ନେଇକି, ମନ୍ଦିର ପ୍ରଶାସନିକ ଅଧିକାରୀ ବୈଠକ?
ନାଇଁ, ଆମର ଟେକ୍ନିକାଲ କମିଟି ଆଜି ମିଟିଂ ରହୁଛି, ଯେଉଁଟା ଆମର ଗୁଣ୍ଡିଚା ମନ୍ଦିର, ଯେଉଁଟା ମନ୍ଦିର ପ୍ରଶାସନ ନିଜ କଣ୍ଟ୍ରୋଲରେ ରହିଛି, ତାର କିଛିଟା ମରାମତି କାମ ନାଟମଣ୍ଡପର ରହୁଛି, ସେ ଅନୁସାରେ ତାକୁ ଆଜି ଆମର ସେଇ ପ୍ରୋଗ୍ରାମଟି ରହିଛି।
ସାର୍, ବର୍ତ୍ତମାନ ଯୋଉଟା ପଥର ଖସିଥିଲା ତାର ଅନୁଧ୍ୟାନ କଲେଣି? ଟିମ୍ ଯାଇକି ଅନୁଧ୍ୟାନ କଲେଣି ଯୋଉ ଜାଗାରେ ପଥର ଖସିଥିଲା ଶ୍ରୀମନ୍ଦିରର?
ହୁଁ।
ଯୋଉ ଜାଗାରୁ ପଥର ଖସିଥିଲା, ସେ ଟିମ୍ ଯାଇକି ଅନୁଧ୍ୟାନ କଲେଣି କୋଉ ଜାଗାରେ ପଥର ଖସିଛି, କ'ଣ ପାଇଁ ଖସିଲା?
କୋଉଟା?
ଯୋଉ ଜାଗାରୁ ଶ୍ରୀମନ୍ଦିର ଯୋଉ ଜାଗାରୁ ପଥର ଖସିଥିଲା, ସେ ଜାଗା ଉପରେ ଅନୁଧ୍ୟାନ କଲେଣି ଟିମ୍ ଯାଇକି?
ଏଏସ୍ଆଇର ଟେକ୍ନିକାଲ ଟିମ୍ ଆମର, ହଁ।
ହଁ। ସାର୍।
ସେମାନେ ଦେଖିବେ, କିଛି ଅସୁବିଧା
ଦେଖିବେ।
ଧନ୍ୟବାଦ।
କିନ୍ତୁ ରିପେୟାର ୱାର୍କସ୍ ତ ଏଏସ୍ଆଇ ଦ୍ୱାରା ଟେକଅପ୍ ହେବ। ଆମର ରହି ଅଲରେଡ଼ି ସେଟା ଅନ୍ the process ରହିଛି, ସବୁ ହେବ। Thank you. ହେଲା।